ଖୋର୍ଦ୍ଧା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ 16 ନମ୍ବର ଜାତୀୟ ରାଜପଥ ପ୍ରଫୁଲ୍ଲ ପ୍ୟାଲେସ୍ ନିକଟରୁ ଅଚାନକ ଚଢ଼ାଉ କରି ଗୋଟିଏ ଫୋର୍ଡ କାର୍, ଦୁଇଟି ମୋବାଇଲ ଫୋନ୍, 36 କିଲୋ 500 ଗ୍ରାମର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଗିରଫ ଦୁଇ ଜଣ ହେଲେ ଦିଲ୍ଲୀପ କୁମାର ଦିଗଲ, ମିଥୁନ ଦିଗଲ। ଏମାନେ ହେଲେ କନ୍ଧମାଳ ଅଞ୍ଚଳର। ଆଜି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ।
ଗତକାଲି ଆମର ଟାଉନ୍ ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଏକ ଗଞ୍ଜେଇ ଗାଡ଼ି କନ୍ଧମାଳରୁ ବାହାରି ଭୁବନେଶ୍ୱର ଆଡ଼କୁ ଯାଉଛି। ଏ ଖବର ପାଇଲା ପରେ ଆମେ ଏକ ସ୍ୱତନ୍ତ୍ର ଟିମ୍ କଲୁ। ଏ ସ୍ୱତନ୍ତ୍ର ଟିମ୍ ତାଙ୍କୁ ସେ ଗାଡ଼ି, ଫୋର୍ଡ଼ ଆଇକନ୍ ଗାଡ଼ିକୁ ଆମର ଖୋର୍ଦ୍ଧା ନିକଟସ୍ଥ ବାଇପାସରେ ଧରିଲେ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରାଗଲା। ତା ଭିତରୁ 36 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଗଲା ଏବଂ ତା ସହିତ ଫୋର୍ଡ଼ ଆଇକନ୍ କାର୍ ଏବଂ ଦୁଇଟି ମୋବାଇଲ ମଧ୍ୟ ଜବତ କରାଗଲା। ଦୁଇ ଜଣ ଯେଉଁମାନେ ଦୁର୍ବୃତ୍ତ ତାକୁ ଟ୍ରାନ୍ସପୋର୍ଟିଂ କରୁଥିଲେ ଚୋରା ଗଞ୍ଜେଇକୁ, ସେମାନେ ହେଲେ ଦିଲ୍ଲୀପ କୁମାର ଦିଗାଲ, ଆଉ ଜଣେ ହେଉଛନ୍ତି ଏଲିଓ ଆଲିଆସ୍ ମିଥୁନ ଦିଗାଲ। ତ ସେମାନଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।